ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶାରେ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି କଟକରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପୋଷ୍ଟ କ'ଣ ରହିଛି ନା କମ୍ପ୍ୟୁଟର ଅପରେଟର ପଦବୀ ଖାଲି ଅଛି। ଡିଟେଲ୍ସ ଜାଣିବା। ସାଲେରୀ ପ୍ୟାକେଜ୍ ରହିଛି 15,000 ଟଙ୍କା। ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ଆପଣମାନେ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ନିଯୁକ୍ତି ଖବରର ଅପଡେଟ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଅଫିସ୍ ଅଫ୍ the collector, Cuttack ତରଫରୁ ରହିଛି। ଏ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କୁ କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ କେବେ କ'ଣ ରହିଛି ନା ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 12/10/2022। ଆପଣଙ୍କର 12/10/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। 11ଟା ଏଏମ୍ରୁ ଆପଣଙ୍କର 2ଟା ପିଏମ୍ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତା ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କର ଆଡ୍ରେସ୍ କ'ଣ ରହିଛି ନା ଓଲ୍ଡ କନଫରେନ୍ସ ହଲ୍, ଆପଣଙ୍କର କଲେକ୍ଟର କଟକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏଠି ପୋଷ୍ଟ କ'ଣ ରହିଛି? ପୋଷ୍ଟ ଆପଣଙ୍କର ଅମିନ ପୋଷ୍ଟ ରହିଛି, ପ୍ରୋସେସ୍ ସର୍ଭରର ପୋଷ୍ଟ ମଧ୍ୟ ରହିଛି, ତା ସହିତ ପିଅନ ପୋଷ୍ଟ ରହିଛି, ତା ସହିତ କମ୍ପ୍ୟୁଟର ଅପରେଟର ପଦବୀ ଖାଲି ଅଛି। ଏବଂ ଏଇ ଯେଉଁ ଇଣ୍ଟରଭ୍ୟୁ ଆପଣମାନେ ଦେବେ, ଇଣ୍ଟରଭ୍ୟୁରେ ଆପଣଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ ନା ଆପଣଙ୍କର ରିଜ୍ୟୁମ୍ ନେଇକି ଯିବେ ବା ବାୟୋଡାଟା ନେଇକି ଯିବେ, ଓରିଜିନାଲ୍ ଏକାଡେମିକ୍ କ୍ୱାଲିଫିକେସନ୍ର ଆପଣ ନେଇକି ଯିବାକୁ ପଡ଼ିବ ବା ଆପଣଙ୍କର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, ଯାହା ବି ମୁଁ ଆପଣଙ୍କୁ କହିବି। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ତାହେଲେ ନେଇକି ଯିବେ। ମୁଁ ଯେଉଁ ପୋଷ୍ଟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ତାର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ନାହିଁ। ଏବଂ two recent passport size photo, colour passport size photo ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଓରିଜିନାଲ୍ ID proof, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ବି ଅଛି, ତାକୁ ମଧ୍ୟ ଆପଣ ନେଇକି ଯିବାକୁ ପଡ଼ିବ। ଏବଂ ଏଠି ଆପଣଙ୍କ ଯେଉଁ ଗୋଟେ ସେଟ୍ ଆପଣ ନେଇକି ଯିବେ, ତାର ଦୁଇଟା କପି ନେଇକି ଯିବେ। ଦୁଇଟା ସେଟ୍ ପୁରା ଟୋଟାଲ୍ କରିବେ, ବାୟୋଡାଟା ସହିତ ସାର୍ଟିଫିକେଟ୍ ସହିତ ଦୁଇଟା ସେଟ୍ କରିବେ। ଭେରିଫିକେସନ୍ ପାଇଁ ଆପଣଙ୍କର ଗୋଟେ ସେଟ୍ ରଖାଯିବ ସେଠି। ଏଇ ଯେଉଁ ପୋଷ୍ଟ ରହିଛି, ଏ ପୋଷ୍ଟ ଗୁଡ଼ିକ ଅମିନ ଆପଣଙ୍କର ଏଠି ଆପଣଙ୍କର ପ୍ରୋସେସ୍ ସର୍ଭର, ପିଅନ ପଦବୀ ଯେଉଁ ଗୋଟେ ଗୋଟେ ବାହାରିଛି, ଏଇ ଯେଉଁ ତିନୋଟି ପଦବୀ ବାହାରିଛି, ଏଇଟା ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ସେଇମାନଙ୍କ ପାଇଁ। ବଟ୍ ଆପଣଙ୍କ ପାଇଁ ଯେଉଁମାନେ ଫ୍ରେସର ରହିଛନ୍ତି, ତାଙ୍କ ପାଇଁ ପୋଷ୍ଟ ରହିଛି computer operator. Computer operator post ଯେଉଁ ରହିଛି, ଏଠି ଗୋଟେ ପୋଷ୍ଟ ଖାଲି ଅଛି। Person who have passed graduation, ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ PGDCA ରହିଛି, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ସାଲେରୀ ପ୍ୟାକେଜ୍ ରହିଛି ଆପଣଙ୍କର 15,000 ଟଙ୍କା। 15,000 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହିଛି। ଏବଂ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯେଉଁ ଯିବେ, ଆପଣଙ୍କର ଯେଉଁ 2ଟାରେ ରହୁଛି, ଆପଣଙ୍କ ଇଣ୍ଟରଭ୍ୟୁ ଶେଷ ହେଉଛି 1:30 ପୂର୍ବରୁ ଆପଣ ପହଞ୍ଚିବା ଦରକାର। 1:30 ପରେ ଯଦି ପହଞ୍ଚୁଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଆପଣ ଆଟେଣ୍ଡ କରିପାରିବେ ନାହିଁ। ଇଏ ଥିଲା ଆପଣଙ୍କର ନୋଟିଫିକେସନ୍। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ନୋଟିଫିକେସନ୍ ଲିଙ୍କଟିକୁ। ଆପଣମାନେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ।